ଫାଇନାଲି ଗାଇସ୍, ଏୟାରପୋର୍ଟରେ ପ୍ଲେନ୍ ଆଉ ଆମ ବାଇକ୍ ସେଇଠି। ଆଉ ଭାଇ, ମସ୍ତ ଜାଗା ହେଇଛି, ତମକୁ ବୁଲି ଦେଖୁଛି। ଆଉ ଖାସ କରି ଗୋଟେ ଏରୋପ୍ଲେନ୍ ନା ବାହାରେ ଅଛି ହେଲା, ସେଇଟାକୁ ସମସ୍ତେ ପ୍ରାୟ ଲୋକ ଦେଖିବା ପାଇଁ ଆସନ୍ତି। ତ ଆମେ ସେଇଟାକୁ ମଧ୍ୟ ଦେଖିବା। ବାସ୍, ସେଟା କୋଉଠି ଅଛି ଆମକୁ ଖୋଜିବାକୁ ପଡ଼ିବ।
ସେଇଠି ବା।
କୋଉଠି? ହଁ, ସେଇଠି ଅଛି, ଏଇଠି ଦେଖାଯାଉଛି ନା?
ଦେଖାଯାଉଛି ମତେ।
ତ ସେଇଟା ପ୍ଲେନ୍ ଅଛି, ଆମେ ସେଇଠି ଦେଖିବା ପାଇଁ ଯିବା। ଭିତରକୁ ମୋ ବସ୍ ବି ଆସୁଛି, ମାନିବାକୁ ପଡ଼ିବ।
ଟିକେଟ କରିଦା।
ଗଲାବେଳେ ମୋ ବସ୍ 10 ନମ୍ବର ବସ୍ ଆସୁଛି ଗାଇସ୍। 10 ନମ୍ବର ବସ୍ ହେଉଛି ଏୟାରପୋର୍ଟ ରହିଥିବ ସାୟଦ, କହିପାରିବିନି। ହଁ, କିନ୍ତୁ 10 ନମ୍ବର ବସ୍ ହେଇଛି। ତମେ ଆଉ ଟିକେ ଛାନବିନ କରିଦବ। ଆଉ ଏରୋପ୍ଲେନ୍ ଗାଇସ୍, ଓହୋ ହୋ,
ଏଇଟା ସତରେ ଏଇଟା ଖରାପ ହେଇଗଲେ ଥୁଆ ହେଇଛି ଆଉ।
ସବୁ ଲୋକ ଦେଖିବାକୁ ତ ଅଛି ଭାଇ। ଗାଇସ୍, ଏରୋପ୍ଲେନ୍ ଦେଖ, ଏରୋପ୍ଲେନ୍ ଇଞ୍ଜିନ୍ ଭାଇ କେତେ ଗୁଡ଼ା ତାର ଲାଗିଛି ଏରୋପ୍ଲେନ୍ ଇଞ୍ଜିନରେ ନା।
ହୁଁ।
ତା ପଙ୍ଖୁଡ଼ିଆ କେତେ ବଡ଼ ବଡ଼ ହେଇଛି।
ନା ଜାଦା କେତେ
ଆଗରୁ ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ ହେଇଥିଲା ନା, ଭିତରେ ଲୋକମାନେ ବୁଲୁଥିଲେ, ଏବେ ବାସ୍ ଏଣ୍ଟ୍ରି ନାହିଁ।
ବଡ଼ଟା ହେଇଛି ନା।
ହଁ, ବହୁତ ବଡ଼ଟା। ତା ଗେଟ୍ ଏତେ ଛୋଟଟେ ଦେଖ, ଏଠି ତା ଗେଟ୍ ଟିକେ ଛୋଟଟେ, ଏତେ ଛୋଟଟେ ନା ମୁଁ ଦେଖାଉଛି।
ସେଇଟା ତାଙ୍କ ପାଇଁ ଛୋଟ ଥିବରେ।
ଆଉ ଉପରେ ଲୋକମାନେ ବସିବା ପାଇଁ ଏଠି ପାଇଲଟ ବସିବ ଯିଏ। ଏଇଟା ସାୟଦ ଯୋଉ ଫାଇଟର ପ୍ଲେନ୍ଟା ମ ହେଇଥିବ।
ନାଇଁ ତ।
ଆଉ ନାଇଁ,
ମତେ ବିରାଟ ବଡ଼ ଦେଖାଯାଉଛି ବେ, ତା ପଛକୁ ଦେଖି ଆଇଲୁ।
ପଛରେ ଦେଖିବା। ଏଇଟା କ'ଣଟା ତାର? ଏଇଟା ସ୍ପିକର ଲାଗିଛି ନା କ'ଣ ତାର?
ଆଁ।
ଏଇଟା କ'ଣଟା ପୁଣି?
କୋଉଟା?
ଏଇଟା କୁଆଡ଼େ ଗଲା? ଏଇଟା ଗୋଟେ କାଚ ଲାଗିଛି ଦେଖେ ଛୋଟଟେ।
ହଁ ହଁ।
ଓ, ଲାଇଟ୍ଟା ସେଇଟା। ଓହୋ, କିନ୍ତୁ ଭିତରେ ପଶିଲା ଟାଇପ୍ ଲାଇଟ୍ଟା।
ଏ କେତେ ଲାଲ।
ଓ, ତମକୁ ତାର ଦେଖାଉଛି, ଦେଖ କେତେ ଗୁଡ଼ା ୱାରିଂ ଲାଗିଛି। ମା ମା ମୁଁ ଭାବୁଥିଲି ମୋ ଚୁଟି ଠିକ। ହଁ, ଓହୋ ହୋ।
ପାଇଲଟ ମାନଙ୍କ ପାଇଁ ସେଟା ଗେଟ୍।
ଆଉ ଉପରେ ଗୋଟେ ଏପଟେ ସବୁ ବସିବା ପାଇଁ ଯିବେ ନା, ଛୋଟ ଛୋଟ ପୁରା ଡୋର୍ ଅଛି। ଏଇଟା ଏସବୁ ଛୋଟ ଛୋଟ ଡୋର୍ ଅଛି। ଆଉ ଏଠି ଆମ ଇଣ୍ଡିଆର ତିରଙ୍ଗା।
ପଇସା ସାଇଲେନ୍ସ ଦେଖ କେମିତି ଗଲେ।
ଗାଇସ୍, ତମକୁ ବି ଦେଖାଉଛି ଏରୋପ୍ଲେନ୍ର ସାଇଲେନ୍ସର ପାଇପ୍। ଏଇଠି ଦେଖ, ଏଇଟା ହେଉଛି, ଏଇଟା ଯୋଉ ଦେଖୁଛ, ଏଇଟା ହେଉଛି ପ୍ଲେନ୍ର ସାଇଲେନ୍ସର ପାଇପ୍। ଦେଖ, ସାଉଣ୍ଡ କେତେ ଜୋର ସାଉଣ୍ଡ ଆସୁଛି ନା, ମାନେ ଦିଟା ଇଞ୍ଜିନ୍ର ଦିଟା ସାଇଲେନ୍ସର, ଏପଟେ ଗୋଟେ ସେପଟେ ଗୋଟେ ଲାଗିଥିବ। ସେପଟ ସାଇଡ୍ ଦେଖୁଛି ରୁହ,
ଦେଖାଯିବ କେତେ ବଡ଼ ହେଲାଣି ଗଲେ।
ଠିକ ଅଛି ରୁହ।
ତୁମର ସାଥୀ।
ତାର ଯୋଉ ଡ୍ରାଇଭର ବସୁନି କ'ଣ, ପାଇଲଟ ଦେଖ, ତା ପାଇଲଟ ଏଠି ବସୁଛି।
ହଁ।
ଗାଇସ୍ ଦେଖ, ଏଠି ପାଇଲଟ ବସୁଛି, ସାୟଦ ବି ବସି ନାହିଁ କିନ୍ତୁ ଏଠି ବସିଛି। ଆଉ ଏଇଟା କ'ଣ ତା ଉପରେ ବସିଛି ମୁଁ ଜାଣିପାରୁନି।
କୋଉଟା?
ଏଇଟା ତା ଆଣ୍ଟିଣା,
ସେଇଟା ମୁଁ ଜାଣିନି।
ତା ଉପରେ ଲାଇଟ୍ ଅବଶ୍ୟ ଏଇଗୁଡ଼ା ଲାଇଟ୍ ଗୁଡ଼ା ଗୋଟେ ଲାଗିଛି ନା, ଦବ ଦବ ହଉଛି ଏଇଟା।
ଏ
ଆଉ ଏଠି ତା ତିରଙ୍ଗା ଆମର ଏଠି ଦେଖ।
ତିରଙ୍ଗା ରେ ତିରଙ୍ଗା।
नीचे छोड़ते हैं।
क्या बोल रहे थे?
अब मैं बोल रहा था कि अंदर छोड़ते हैं देखने के लिए प्लेन टिकट करके? नहीं नहीं,
नहीं नहीं, ये प्लेन देखने के लिए क्या टर्मिनल में एंट्री नहीं है विदाउट टिकट।
ओहो ठीक है, thanks.
वो एक प्लेन है यहाँ पर,
हाँ बाहर में है वो तो दिख गया।
एक प्लेन वहाँ पर इसीलिए खड़ा किया हुआ है, अंदर नहीं जा सकता उधर से भी।
ओह okay, thank you sir. Sorry guys, ଆମେ ଆପଣଙ୍କୁ ଦେଖେଇ ପାରିବୁନି ଭିତରର ପ୍ଲେନ୍, ଏଇଠି ହିଁ ଦେଖିଦିଅ। ହଁ, ବଟ୍ ବାହାରର ତ ମୁଁ ଦେଖେଇ ଦଉଛି, ଦେଖ
ଏ ବାହାର ଭଲ ଭିଉ ଫଟୋ ଆସିବ, ଭଲ ଉଠେଇଲୁ ଗୋଟେ।
ମସ୍ତ ଅଛି। ହଉ ଚାଲ, ବାହାରେ ଫଟୋ ଉଠେଇ ଦଉଛି ମୁଁ ଅଛି।
ତୁ ସବସ୍କ୍ରାଇବ କରିଦେ।
ଓକେ ଗାଇସ୍, ସବସ୍କ୍ରାଇବ୍ ବଢ଼ାଅ।
ଏଇଠି ପକେଇବି ଆଉ ଦିଟା ବଢିଆ।
କୋଉଠି? ଓ ଭାଇ, ମସ୍ତ ପୁରୀର ଇଏଟା ନା, ଏଇଟା ବହୁତ ଜାଗାରେ ବନେଇ ରଖାହେଇଛି।
ପୁରୀ ତ ଏମିତି ହେଇଯିବ।
ହଁ ମସ୍ତ।
2 weeks later, a month later, I saw him again. And I said, "So when are you going to the States?" And he looked at me and what happened? He said, "I went home.
The night I got my visa, and I was ready to get my money together. And I went home, and I looked at my girls, my children, my wife.
ଚଳିବ। ଭାଇର ମୋର ଆସିଥିଲୁ, ଭାଇ ତାର ସେଲ୍ଫି ନେବାରେ ବ୍ୟସ୍ତ, ଆଉ ଆମେ ସବୁ ଫଟୋ ଉଠାଇବାର। ଆଉ ଆଜି ହେଉଛି ଇଣ୍ଡିପେଣ୍ଡେଣ୍ଟ ଡେ, ତ ସବୁଆଡ଼େ ଲାଗିଛି ଇଣ୍ଡିଆର ପୁରା ବେଲୁନରେ ସଜା ହେଇକି, ଆଉ ଗୋଟେ ମସ୍ତ ବଡ଼ ପତାକା ଲାଗିଛି ବି ସାମ୍ନାରେ। ବଢ଼ିଆ ପତାକାଟା, ମତଲବ କି ବଢ଼ିଆ, ମତଲବ ଏମିତିରେ ତା ପତାକା, ବଟ୍ ବହୁତ ବଡ଼ ଏଠି ଲାଗିଛି ଏୟାରପୋର୍ଟରେ। ଆଉ ମୁଁ ସେ ସାଇଡ଼୍ରେ ଗଲାବେଳେ ଭିଡ଼ିଓ ହେଲେ ବନାଇବାର ଅଛି। ଆଉ ମୋ ହେଲମେଟ୍ ପିନ୍ଧିକି ମୋ ଚୁଟି ଷ୍ଟାଇଲ୍ ଏଇ ଟାଇପ୍ର ହେଇଯାଇଛି।
ଆମେ
ଚାଲ, ଏଠି ଡାଇରେକ୍ଟ ବି ଟିକେଟ୍ କରିହେବ ନା?
ହଁ, ବାହାରୁ ମାନେ ପାଖାପାଖି ଜାଗାକୁ ଟିକେଟ୍ କରିପାରିବ।
ଇଣ୍ଡିଗୋ ଏୟାରଲାଇନ୍ ଗୋଆକୁ ଏଠି ଡାଇରେକ୍ଟ ଟିକେଟ୍ କରିହେବ, ନହେଲେ ପ୍ରାଇଭେଟ୍ ପ୍ଲେନ୍ ପାଇଁ ହେଇଥିବ ହେଲେ ସାୟଦ। ଚାଲ, ଇଆଡ଼େ ହେଲେ ବାଇକ୍ ଯାଉଛି, ଆମେ ହେଲେ ବାଇକ୍ ନେଇକି ଆସିଥିଲେ। ଚାଲ, ମୁଁ ତମକୁ ତାପରେ ମୋର କିଛି ଭିଡ଼ିଓସ୍ ନେଉଛି, ଡାଇରେକ୍ଟ ଭିଡ଼ିଓରେ ଦେଖା ହବ ମୁଁ କହୁଛି ହେଲା।
ତ ଗାଇସ୍, ଫାଇନାଲ ଅଟୋ ଆସିଗଲା ଆମର।
ତ ଗାଇସ୍, ଅଟୋ ଆସିଗଲା ନୁହଁ, ଦେଖ ଏଠୁ ପ୍ଲେନ୍ ଦେଖାଯାଉଛି ଏମିତି। ଆମେ ସେପଟ ସାଇଡ଼୍ ବୁଲାବୁଲି କରି ସାରି ଆସିଲୁ। ଆଉ ଏଠି ଅଛି ଏରୋପ୍ଲେନ୍।
ଏଇଟା ଫଟୋ ଉଠେ, ଆଗଟା ଫଟୋ ଉଠେଇନା ଆମେ।
ସମସ୍ତଙ୍କୁ ଏଇ ଓ ଆରେ ହଁ, ଆମେ ସାମ୍ନାରେ ଫଟୋ ଉଠିନାହାନ୍ତି ନା, ଆମେ ସବୁଆଡ଼େ ବୁଲି ଦେଇଛୁ, ବଟ୍ ହଁ ସାମ୍ନା ବୁଲିନୁ।
ନନନ୍ଦ ନା,
ତ ଚାଲ ସାମ୍ନା ବୁଲିବା। ଏଇଟା ଦେଖ, ତମକୁ ବି ସାମ୍ନା ଦେଖେଇ ଦଉଛି ଦେଖ।
ସାମ୍ନା ଦି ତିନିଟା ଫଟୋ ଉଠେଇକିରି, ସାମ୍ନା ଦି ତିନିଟା ଫଟୋ ଉଠେଇକିରି ଫଟୋ।
ତ ଚାଲ, ଏଇ ବଡ଼ ଏରୋପ୍ଲେନ୍ ପାଇଁ ସବସ୍କ୍ରାଇବ୍ ହେଇଯାଉ। ରାତିରେ ଆହୁରି ମସ୍ତ ଲାଗିବ ନା।
ହଁ,
ଚାଲ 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 ଚାଲ।
ତ ବଢିଆ ଫଟୋ ଅଛି ଗୋଟେ, ଫଟୋ ବଢିଆ ହେଇଛି ତୋର, ମୋର ବି ହେଇଛି, ତୋର ବି ହେଇଛି।
ମସ୍ତ ମସ୍ତ ଆଜି ଦି ଜଣ। ତମ ଫଟୋ ଦେଖ, ଭାଇ ତା ଫୋନକୁ ନେଇଯାଇଛି, ମସ୍ତ ଫଟୋ ହେଇଛି। ସବୁ ଫଟୋ ନେଇଯାଇଛୁ?
ହଁ,
ହଉ, ସବୁ ପୋଷ୍ଟ କରିବା ମୁଁ।
ତୋ ପାଖରେ ଡିଲିଟ୍ ହେଇଗଲେ ମୋ ପାଖରେ ରହିଯିବ ନା।
ଓହୋ, ମସ୍ତ ଆଇଡ଼ିଆ।
ये मेरा रास्ता है, ଏପଟେ ବୁଲା, ଏପଟେ ବୁଲା, ଭିତରେ ଚାଲ ଚାଲ।
ଭିତରଟା ଯିବା।
ये मेरा सपना है, ये मेरा सपना है। ଗଞ୍ଜା ବାସ୍ନା ହଉଛି ମତେ। ଗୋଟେ ରାଉଣ୍ଡ କୋଉଠି ମାରୁ କହିଲୁ? ସେ ଗଲିଟା ହେଲା। ରାଉଣ୍ଡ ମାର ପକଉନୁ ମତେ।
ଫଟୋ ନେଇଛୁ?
ହଁ,
ଆଉ ରନ୍ ମାରିବା।
ମାର, ଚାଲ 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 ଚାଲ।
ଆଉ
ହୁଁ, ଚାଲୁନୁ।